ଆଜି ଯେନ୍ ଇନଡ଼ୋର ଷ୍ଟାଡିୟମର କାର୍ଯ୍ୟକ୍ରମ ଅଛେ, ତାର ଗୋଟେ ଲମ୍ବା ଇତିହାସ ଅଛି। ଯେତେବେଳେ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ 2016 ମସିହାରେ ବଲାଙ୍ଗୀର ଆସିଥିଲେ କେନ୍ଦ୍ର ସରକାରଙ୍କର କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ଏବଂ ତାର ସାଙ୍ଗେ ସାଙ୍ଗେ ପୃଥ୍ୱୀରାଜ ହାଇସ୍କୁଲ ସେଣ୍ଟିନାରୀର ଉତ୍ସବ ପାଳନ ହେଉଥିଲା, ସେଥିରେ ଯୋଗ ଦେବାର ଲାଗି, ସେ ସମୟରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଗୋଟେ ଇନଡ଼ୋର ଷ୍ଟାଡିୟମ ବଲାଙ୍ଗୀରରେ ତିଆରି କରିଦେବାର ଲାଗି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ବଲାଙ୍ଗୀରବାସୀଙ୍କର ତରଫରୁ। ସେ ଅନୁରୋଧ, ବଲାଙ୍ଗୀରବାସୀଙ୍କର ଅନୁରୋଧ ରକ୍ଷା କରି କରି ଇ ପଡ଼ିଆରେ ଘୋଷଣା କରିଥିଲେ 2016 ମସିହାରେ ଇନଡ଼ୋର ଷ୍ଟାଡିୟମ ତିଆରି କରିଦେବେ ଏବଂ ତାଙ୍କର କଥା ରକ୍ଷା କରି କରି ଇନଡ଼ୋର ଷ୍ଟାଡିୟମ ତିଆରି କରିଦେଲେ। ଖାଲି ତିଆରି କରିଦେଲେ ନାହିଁ, ଯାହା ମୋର ପାଖରେ ଖବର ଅଛି, କାହିଁ ଲାଗି ଏ ଇନଡ଼ୋର ଷ୍ଟାଡିୟମ ଯେତେବେଳେ ଉଦ୍ଘାଟନ କରବା ଲାଗି ଦେରି ହେଲା, ସେ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏ ଜାଗାରେ ହେଇଛେ ଏବଂ ସେତେବେଳେ ସମସ୍ତେ ଏକସ୍ୱରରେ କହିଛନ୍, ଏ ଇନଡ଼ୋର ଷ୍ଟାଡିୟମ ଓଡ଼ିଶାରେ ନମ୍ବର 1, ସବୁଥିରୁ ବଢ଼ିଆ ଇନଡ଼ୋର ଷ୍ଟାଡିୟମ।